ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ପାୱାରଙ୍କ ସମେତ ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ନେଇ ଡିଜିସିଏର ସୂଚନା। ମୁମ୍ବାଇରୁ ବାରାମତୀ ଯିବାବେଳେ ଦୁର୍ଘଟଣା। ଅବତରଣ ବେଳେ କ୍ରାସ୍ ହୋଇ ଖଣ୍ଡ ବିଖଣ୍ଡିତ ହୋଇଥିଲା ବିମାନ। ମହାରାଷ୍ଟ୍ର ରାଜନୀତିର ଟାଣୁଆ ନେତା ଥିଲେ ଅଜିତ ପାୱାର। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜନୀତିରେ ଥିଲା ସକ୍ରିୟ ଭୂମିକା। 6 ଥର ଥିଲେ ଡେପୁଟି ସିଏମ୍, ଲଗାତାର 7 ଥର ବିଧାୟକ ନିର୍ବାଚିତ। ଅଜିତଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ବିକଶିତ ଭାରତର ତଥ୍ୟ ରଖିଲେ ରାଷ୍ଟ୍ରପତି। କହିଲେ, ଗତ 10 ବର୍ଷରେ 25 କୋଟି ଲୋକ ଗରିବୀରୁ ମୁକ୍ତ, 4 କୋଟି ଗରିବଙ୍କୁ ମିଳିଛି ପକ୍କା ଘର। ଆତଙ୍କବାଦର ମୂଳୋତ୍ପାଟନ ନେଇ ରାଷ୍ଟ୍ରପତିଙ୍କ ଦୃଢ଼ୋକ୍ତି। ତିନି ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନର 8 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। ଟାୟାର ଜାଳି ରାସ୍ତା ଅବରୋଧ। କିଛି ସ୍ଥାନରେ ପିକେଟିଂ ସହ ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ସଂଗଠନର କର୍ମକର୍ତ୍ତା। ବାଣ ଭିଡ଼ିବା ବେଳେ ଭୟଙ୍କର ବିସ୍ଫୋରଣ। ଖୋର୍ଦ୍ଧା ବାଲିପାଟଣା ଥାନା ନରେଶନିଧି ସାହିରେ ଅଘଟଣ। ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର, କଟକ ସ୍ଥାନାନ୍ତର। ବେଆଇନ ଭାବରେ ବାଣ କାରଖାନା ଚାଲୁଥିବା ଅଭିଯୋଗ। ବାଲିପାଟଣା ପୋଲିସ ଚଳାଇଛି ଖୋଳତାଡ଼। ଆଜି ମାଘ ଶୁକ୍ଳ ଦଶମୀ ତିଥିରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ବନ୍ଦ ରହିବ ଦର୍ଶନ। ଏନେଇ ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ। ଭାରତ ନ୍ୟୁଜିଲାଣ୍ଡ ଟି-20 ସିରିଜ୍ର ଆଜି ଚତୁର୍ଥ ମୁକାବିଲା। 4-0 ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ପୂର୍ବରୁ ସିରିଜ୍ କବ୍ଜା କରିସାରିଥିବା ଟିମ୍ ଇଣ୍ଡିଆ। ପ୍ରଥମ ବିଜୟ ଅପେକ୍ଷାରେ ରହିବ କିୱି ଦଳ। ବିଶାଖାପାଟଣାରେ ହେବ ଟକ୍କର।